ନମସ୍କାର। ଇଏ ସେଇ ପୀଠ ଯେଉଁଠି ସବୁଦିନ ପାଇଁ ରାତି ପାଇଲେ ହଜାର ହଜାର ଭକ୍ତଙ୍କର ସୁଅ ଛୁଟେ। ଇଏ ସେଇ ପୀଠ ଯେଉଁଠି ଭକ୍ତ ଡାକିଲେ ଜବାବ ଭଗବାନ ଜବାବ ଦିଅନ୍ତି। ଇଏ ସେଇ ପୀଠ ଯେ ବାବା ଆଖଣ୍ଡଳମଣିଙ୍କ ପୀଠ। ସେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡ଼ି ପଞ୍ଚାୟତର ଅବଶିଷ୍ଟ। ପ୍ରଶାସନ ଅବହେଳାରୁ ଆଜି ପୋଖରୀର ଅବସ୍ଥା ଏଇଆ। ଆଉ କିଛି ଦିନ ଗଲେ ଶ୍ରାବଣ ମାସ ଆରମ୍ଭ। ଗୋଟେ ଦିନ ଦୁଇ ଦିନ ନୁହଁ, ଦୀର୍ଘ ଦେଢ଼ ମାସ ଧରି ଶ୍ରାବଣ ମାସ ଆରମ୍ଭ। ହେଲେ ପ୍ରଶାସନ କିଛି ଅବ୍ୟବସ୍ଥାରୁ ଆମେ କ୍ୟାମେରାମ୍ୟାନଙ୍କୁ କହିବୁ, ଯେଉଁ ପୋଖରୀରେ ଯେଉଁମାନେ ପାଣି ଉଠେଇକି ଆସନ୍ତି, ବିଭିନ୍ନ ନଦୀ ଗୁଡ଼ିକୁ ନେଇକି ଆସନ୍ତି ବାବା ଆଖଣ୍ଡଳମଣିଙ୍କ ପୀଠକୁ ଢାଳିବା ପାଇଁ, ଏଇ ପୋଖରୀରୁ ବୁଡ଼ ମାରିକି ନେଇକି ଢାଳନ୍ତି। ସେବାୟତ ବି ପହଞ୍ଚିଛନ୍ତି, ତାଙ୍କ କତିରୁ ଆମେ ପ୍ରତିଜ୍ଞା ନେବା, ସେ କ'ଣ ପ୍ରତିଜ୍ଞା ରଖୁଛନ୍ତି। ଆପଣ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ପଣ୍ଡା, ଆଖଣ୍ଡଳମଣିଙ୍କ ନନା। ଆଜ୍ଞା ଦେଖନ୍ତୁ, ଓଡ଼ିଶାର ଅଦ୍ୱିତୀୟ ହେଉଛି ତୀର୍ଥ ଆଖଣ୍ଡଳମଣି। ଯେଉଁ ଆଖଣ୍ଡଳମଣିକି ଆସନ୍ତି ଭକ୍ତମାନେ ଏଠି ନିଜର ଦୁଃଖ କଷ୍ଟ ରୋଗ ବ୍ୟାଧି ହରଣ କରିବା ପାଇଁ। ତନ୍ମଧ୍ୟରୁ ଏ ଶ୍ରାବଣ ମାସ ହେଉଛି ମୁଖ୍ୟ ମାସ, କାରଣ ସେମାନେ ଚାଲି ଚାଲିକି ଆସନ୍ତି, ନା ଗୋଡ଼ର ଜୋତା ନା ମୁଣ୍ଡର ଛତା, ଚାଲି ଚାଲି ଆସିକି ଟିକେ ମହାପ୍ରଭୁଙ୍କ ଉପରେ ପାଣି ଢାଳିଲେ ତାଙ୍କ ରୋଗ ଦୁଃଖ କଷ୍ଟ ସବୁ ହଟେ। କିନ୍ତୁ ଆଜିକି 4 ମାସ ହେଲାଣି, ବୈଶାଖ ମାସ କତୁରୁ ଏ ପୋଖରୀ ଶିବଗଙ୍ଗା ଉଜଳା ହେଇଛି। ଏଥିର ସରକାର କିମ୍ବା କର୍ମ ଆମର ମନ୍ଦିର ପ୍ରଶାସନ କିଛି ଦାୟିତ୍ୱ ନେଉନାହାନ୍ତି, ଯାହାଫଳରେ କି ରାତି ପାଇଲେ ଆମର ଶ୍ରାବଣ ଏ ସଂକ୍ରାନ୍ତି ଦିନ, ଶୁକ୍ରବାର ସଂକ୍ରାନ୍ତି, ତାପରେ ପହିଲି ସୋମବାର ଆମର ଏ ପହିଲି ସୋମବାରର ହଜାର ହଜାର ଲୋକ ଆସିବେ, କେଉଁଠୁ ଗାଧେଇବେ, କେଉଁଠି ପାଣି ନେଇକି ଠାକୁରଙ୍କୁ ଦେବେ? ନଦୀରେ ଆମର କିମ୍ଭୀର, ବୈତରଣୀ ନଦୀରେ ଆମର କିମ୍ଭୀର। ଏଥିପ୍ରତି ସରକାର ବା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। କେହି ନଦୀରେ ଗାଧୋଇ ପାରିବେନି, କେହି ନଦୀରୁ ପାଣି ଆଣିପାରିବେନି, ଯାହାଫଳରେ କି ଏଇ ପୋଖରୀ ପାଣି ତାକୁ ଛାଡ଼ିକି ଏ ଯେଉଁ ଘର ସବୁ ଭଙ୍ଗା ହେଇଛି, ପାଇପ୍ ଭାଙ୍ଗି ଯାଇଛି, ପାଣି ପାଇପ୍, ତା ଦେହରେ ମଧ୍ୟ ପାଣି ମଧ୍ୟ ଆସୁନି। ଭକ୍ତମାନେ ଆସିବେ କେମିତି, କ'ଣ କରିବେ? ଦୟାକରିକି ଆମେ ପ୍ରଶାସନକୁ, ସବକଲେକ୍ଟରଙ୍କୁ, ଉଚ୍ଚସ୍ତରୀୟ କର୍ମକର୍ତ୍ତାଙ୍କୁ କହୁଛୁ, ଶୀଘ୍ର ପୋଖରୀ ପାଣି ଭରି ଦିଅନ୍ତୁ। ପାଣି ସରୁ, ଶ୍ରାବଣ ମାସ ପରେ ତାଙ୍କର ପୋଖରୀ ଯାହା କରିବା କଥା କରିବେ। ଏପର୍ଯ୍ୟନ୍ତ ବୈଶାଖ ମାସ ହେଲା, 4 ମାସ ହେଲା, ଏପର୍ଯ୍ୟନ୍ତ କିଛି କାମ କରିପାରିଲେ ନାହିଁ। ଯାହାଫଳରେ କି ଆପଣଙ୍କୁ ଭିଜୁଆଲ୍ ଦେଖେଇବେ ପୋଖରୀର କ'ଣ କି ଅବସ୍ଥା, ଲୋକମାନେ କେମିତି ଆସିବେ, କେମିତି ଗାଧେଇବେ, କେମିତି ଠାକୁରରେ ପାଣି ଦେବେ? ଆଖଣ୍ଡଳମଣି କାହିଁକି ଏତେ ଅବସ୍ଥା ରହିଛନ୍ତି? କ'ଣ ୟାର କିଏ ବାପା ମା ନାହାନ୍ତି? କିଏ କିଛି କହିବାକୁ ନାହାନ୍ତି? ଯିଏ ଯାହା ଆସୁଛନ୍ତି ଖାଲି ବାକ୍ୟ ତୁନ୍ଦର କହିକି ଚାଲି ଯାଉଛନ୍ତି। କର୍ମ ହେବ, ଭାଙ୍ଗିବେ ଭାଙ୍ଗିବେ, କିଛି ଘରେ ଭାଙ୍ଗିଲେ, କିଛି ଘରେ ଭାଙ୍ଗିଲେନି। ପୋଖରୀ କାମ ହେବ, ପାଣି ଶୁଖେଇ ଦେଲେ ନା କାମ ନାହିଁ। କ'ଣ ଇଏ? କ'ଣ ପ୍ରଶାସନ ଇଏ ବାବାଙ୍କ ପ୍ରତି ଏତେ ନିଷ୍ଠୁର ଭାବ କ'ଣ ପାଇଁ? ବାବାମାନେ କ'ଣ କାହାର କ୍ଷତି କରୁଛନ୍ତି ନା କାହାକୁ ଦୁଃଖ ଶୁଣୁନାହାନ୍ତି? ସେ ଦୟାର ସାଗର, ତା ପ୍ରତି ଏତେ ଅବହେଳିତା କ'ଣ ପାଇଁ? ଅନୁରୋଧ କରୁଛୁ, ଶୀଘ୍ର ପ୍ରତିବାଦ କରିକି ଶୀଘ୍ର କେମିତି କାମ କରନ୍ତୁ, ପୋଖରୀ ପାଣି ଦିଅନ୍ତୁ, ଭକ୍ତମାନେ ଆସନ୍ତୁ, ସୁଚାରୁ ରୂପେ ଗାଧେଇକି ମହାପ୍ରଭୁଙ୍କର ପାଣି ଦେଇକି ଯାଆନ୍ତୁ। ତାପରେ ତାଙ୍କର ଯାହା କରିବେ ଆମର କିଛି କହିବାରନି। ଆମର ଅନୁରୋଧ ଏତିକି।
ଶୁଣୁଥିଲେ କି ଯେଉଁ ବୈତରଣୀ ନଦୀ ଅଛି, ସାଳନ୍ଦୀ ନଦୀ ଅଛି, ସେଠି ପ୍ରଶାସନ ତରଫରୁ ବନ୍ଦ କରାଯାଇଛି ଯେ ପୋଖରୀ ନଦୀ ଚାରିପାଖର କୌଣସି ଶ୍ରାବଣୀ ଯେଉଁ ପାଣି ଉଠେଇବେ ଉଠେଇ ପାରିବେ ନାହିଁ, କାହିଁକିନା କୁମ୍ଭୀର ଭୟ, ବଉଳା କୁମ୍ଭୀରର ଭୟ। ସେଇଥିପାଇଁ ସେ ଶ୍ରାବଣୀମାନଙ୍କ ପାଣି ପାଇଁ ପାଣି ଉଠି ପାରିବନି। କିନ୍ତୁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଯେଉଁ ପୋଖରୀ, ଯେଉଁ ଆମେ ପୋଖରୀ ବିଷୟରେ କହୁଥିଲେ, ସେଇ ପୋଖରୀର ଚାରିପାଖ ଦେଖେଇବେ। ଯେଉଁ ଅଳିଆ ଆବର୍ଜନା ହେଇକି ପଡ଼ିଛି, ତାକୁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ବି ନିଦ ଭାଙ୍ଗୁନାହିଁ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ପୋଖରୀର ଚାରିପାଖ ଦେଖେଇବେ। ହଁ, ଆଉ ଜଣକୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସମୀର କୁମାର ବେଉରିଆ, ଜିଲ୍ଲା ପ୍ରତିନିଧି, ସ୍ୱରାଜ୍ୟ ଖବର।